ସୁଭଦ୍ରା ଯୋଜନାରେ ଏଥର ଆରମ୍ଭ ହେବ ସୁଭଦ୍ରା ପ୍ଲସ୍। ସୁଭଦ୍ରା ପ୍ଲସ୍ ଯାହାକି କଟକରୁ ଆରମ୍ଭ ହେବ ଏବଂ ମହିଳା ଉଦ୍ୟୋଗୀଙ୍କୁ ମିଳିବ ସହାୟତା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ଉଦ୍ୟୋଗୀଙ୍କୁ ଆବଶ୍ୟକୀୟ ଉପକରଣ କିଣିବା ପାଇଁ ସହାୟତା ଯୋଗାଇ ଦେବାକୁ ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ରାଜ୍ୟର ପ୍ରଥମ ଥର ପାଇଁ ଏହି ଯୋଜନା କଟକ ଜିଲ୍ଲାରୁ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। କଟକର ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ସେ ମହିଳାଙ୍କୁ ଶକ୍ତିଶାଳୀ କରିବା, କୁଟୀର ଶିଳ୍ପକୁ ଅଗ୍ରାଧିକାର ଦେବା, ମହିଳାମାନଙ୍କର ଦ୍ୱାରା ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ହେବା ସହ ବଜାର ଉପଲବ୍ଧ କରି ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି କରିବାରେ ଏହି ଯୋଜନା ବେଶ ସହାୟକ ହେବ ବୋଲି ସେ କହିଛନ୍ତି। ତେଣୁ ସୁଭଦ୍ରା ଯୋଜନାରେ 6,38,905 ଜଣ ମହିଳା ପଞ୍ଜୀକୃତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 5,72,018 ଜଣ ମହିଳା ସେମାନେ ତୃତୀୟ କିସ୍ତିରେ 15,000 ଟଙ୍କା ଲେଖାଏଁ ସେମାନେ ପାଇଛନ୍ତି। ସେହିପରି ଲକ୍ଷପତି ଦିଦି ସୃଷ୍ଟି ଯୋଜନାରେ ବଡ଼ ସଫଳତା ମିଳିଛି। 92,660 ଲକ୍ଷପତି ଦିଦି ଚିହ୍ନଟ ଲକ୍ଷ୍ୟର 106% ସଫଳତା ହାସଲ କରି 98.98,437 ହିତାଧିକାରୀ ସୃଷ୍ଟି କରାଯାଇପାରିଛି। ଏହି ଅବସରରେ ରାଜ୍ୟ ସରକାରଙ୍କର ବିଭିନ୍ନ ସଫଳତା ସମ୍ପର୍କରେ ଅବତାରଣା କରିବା ସହିତ ସରକାର ପର୍ଯ୍ୟଟନର ବିକାଶକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏବଂ ସିଏମ୍ସି କମିଶନର କିରଣଦୀପ କୌର, ତାପରେ ଡିସିପି ଏମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେଣୁ କଟକ ଜିଲ୍ଲା ପାଇଁ ଆରମ୍ଭ ହୋଇଛି ପ୍ରଥମେ ଏଇ ଯେଉଁ ସୁଭଦ୍ରା ପ୍ଲସ୍ ଜିଲ୍ଲା, ଏଇ ଯେଉଁ କଟକ ଜିଲ୍ଲାରେ ସୁଭଦ୍ରା ପ୍ଲସ୍ ନାମରେ ଯେଉଁ ଯୋଜନା, ଏଇ ଯେଉଁ ଖୁବ୍ ଶୀଘ୍ର ତାହା ଏଇଭଳି ଲାଗୁ ହେବାକୁ ଯାଉଛି। ସମଗ୍ର ରାଜ୍ୟରେ ପ୍ରଥମ ଥର ପାଇଁ କଟକ ଜିଲ୍ଲା ସେ ପ୍ରଶାସନ ପକ୍ଷରୁ ଏଇ ଯେଉଁ ଯୋଜନା ଲାଗୁ କରାଯିବ। ଉଦ୍ୟୋଗୀ ମହିଳାମାନଙ୍କ ପାଇଁ ଆବଶ୍ୟକ ଯନ୍ତ୍ରପାତି, ତାଙ୍କର ସରଞ୍ଜାମ କ୍ରୟ ପାଇଁ ସୁଭଦ୍ରା ପ୍ଲସ୍ ବେଶ ସହାୟକ ହୋଇପାରିବ ଏବଂ ମହିଳା ସମୂହକୁ ଶକ୍ତିଶାଳୀ କରିବା, କୁଟୀର ଶିଳ୍ପକୁ ଅଗ୍ରାଧିକାର ଦେବା, ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ସହ ବଜାର ଉପଲବ୍ଧ କରି ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଯେଉଁମାନେ ସୁଭଦ୍ରାର ଯେଉଁ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ପାଇନାହାନ୍ତି ପୋର୍ଟାଲରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ସେମାନଙ୍କର ସେଇ ସମସ୍ୟା ମଧ୍ୟ ସମାଧାନ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଅନେକ ମହିଳାଙ୍କୁ, ଜୀବିତ ମହିଳାଙ୍କୁ ମଧ୍ୟ ସେଥିରେ ମୃତ ଦର୍ଶାଯାଇଛି, ଯାହାଫଳରେ କି ସେଇ ଯେଉଁ ମହିଳାମାନେ ସେମାନେ ଏଇ ଯେଉଁ ଯୋଜନାର ଯେଉଁ ସଫଳତା ପାଇବାରେ ସେମାନେ ଅସୁବିଧା ସୃଷ୍ଟି ହେଉଛି ସେମାନଙ୍କୁ। ପ୍ରଥମ କିସ୍ତି ପାଇଥିଲେ ମଧ୍ୟ ଅନେକ ଦ୍ୱିତୀୟ କିସ୍ତି ପାଇନାହାନ୍ତି ଏବଂ ଦ୍ୱିତୀୟ କିସ୍ତି ପାଇଥିଲେ ମଧ୍ୟ କେତେଜଣ ତୃତୀୟ କିସ୍ତି ପାଇନାହାନ୍ତି। ତେଣୁ ଏଇଭଳି ଯେଉଁ ସୁଭଦ୍ରା ଯେଉଁ ତାର ଯେଉଁ ପୋର୍ଟାଲରେ କିଛି ଏବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ, କମ୍ପ୍ୟୁଟରରେ କିଛି ତ୍ରୁଟି ଯୋଗୁଁ ଏଇଭଳି ଅସୁବିଧା ସୃଷ୍ଟି ହୋଇଛି।